ଆମେ ଏସବୁ କେବେ ଭାବିନଥିଲୁ। ଆପଣ ପ୍ଲିଜ ଭଲସେ ଚେକ୍ କରନ୍ତୁ ନା। ହଁ, ପ୍ଲିଜ।
ସିଷ୍ଟର, ମନିଟରଟା ଅନ୍ କର।
ମିତୁଲ ଦେହରେ ବିଷ କଟିବାର ସମୟଟା ଆସିଯାଇଛି। ଏବେ ତ ଏମାନେ ବୁଝିପାରିବେ ଯେ ମିତୁଲ ବଞ୍ଚିଛି। ଏମିତିରେ ତ ମିତୁଲକୁ ମୁଁ ଜିଅନ୍ତା ନିଆଁରେ ଜାଳି ପାରିଲିନି।
ସାର୍।
ପାରିବେନି, ମୁଁ ଜାଣିଥିଲି।
ଦେଖିଲେ ତ ଇନ୍ଦ୍ରବାବୁ, ମୁଁ କହିଥିଲି ନା ମୁଁ ବଞ୍ଚିଛି। ସମସ୍ତଙ୍କର ଭୁଲ।
କିନ୍ତୁ ଏତେ ବଡ଼ ଭୁଲ ଆମେ କେମିତି କରିପାରିଲୁ? ମୋର ତ ସ୍ପଷ୍ଟ ମନେ ଅଛି ସେ ଆଉ ବଞ୍ଚି ନଥିଲେ।
ଆପଣଙ୍କ ମନକୁ କ'ଣ ଲାଗୁଥିଲା ଏ କଥାଟା ଆମକୁ କେତେ କଷ୍ଟ ଦେଇଛି ଜାଣିଛନ୍ତି? ଏଟା କେମିତି ସମ୍ଭବ? ଜଣେ ଜୀବନ୍ତ ମଣିଷକୁ ଆପଣ ମୃତ ଘୋଷଣା କରିଦେଲେ, ତାଙ୍କ ଡେଥ୍ ସାର୍ଟିଫିକେଟ ବାହାର କରିଦେଲେ। ହଁ, ଆପଣ ଜାଣିଛନ୍ତି ତାକୁ ଆମେ ଚିତା ଉପରକୁ ନେଇ ଯାଇଥିଲୁ। ଏତେ ଇରେସ୍ପନ୍ସିବଲ କେମିତି ହୁଅନ୍ତୁ କୁହନ୍ତୁ?
ଆପଣ ଶାନ୍ତ ହୁଅନ୍ତୁ, ବିଶ୍ୱାସ କରନ୍ତୁ ଆମେ ପ୍ରକୃତରେ ଜାଣିନଥିଲୁ ଯେ ସେ ବଞ୍ଚିଛନ୍ତି ବୋଲି। ସମସ୍ତ ପାରାମିଟରରେ ଜଣା ପଡ଼ିଯାଇଥିଲା ସେ ମରିଯାଇଥିଲେ।
ମରିଯାଇଛନ୍ତି? ଆଜି ଯଦି ସତରେ ମିତୁଲକୁ ପୋଡ଼ି ଦେଇଥାନ୍ତୁ ତାପରେ କ'ଣ ହେଇଥାନ୍ତା କୁହନ୍ତୁ, କୁହନ୍ତୁ।
Please, please cool down, please cool down.
ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, ପ୍ଲିଜ ଶାନ୍ତ ହୁଅ। ତାଙ୍କର ତ ଏକୁଟିଆ ଦୋଷ ନଥିଲା ନା, ମୋର ବି ଭୁଲ ହେଇଛି। କିନ୍ତୁ ସେତେବେଳେ ସିଚୁଏସନ ଏମିତି ଥିଲା ଯେ ଲାଗିଲା ମିତୁଲ ଆଉ ନାହାନ୍ତି ବୋଲି। ମୁଁ ତ ମୋ ନିଜ ହାତରେ ପଲ୍ସ ଚେକ୍ କରିଛି। ହାର୍ଟବିଟ୍ ନଥିଲା, ପଲ୍ସ ରେଟ୍ ବି ନଥିଲା। ଏଇଟା କେମିତି ସମ୍ଭବ ହେଲା ମୁଁ ସତରେ ଜାଣିପାରୁନି। ମତେ ଲାଗୁଛି ମିତୁଲଙ୍କ ବଡିରେ କିଛି ଗୋଟେ ତ ରିଆକ୍ସନ ହେଇଛି।
You are right, ଆପଣ ଏକଦମ ଠିକ କଥା କହିଛନ୍ତି। ମୋର ମଧ୍ୟ ସେଇଆ ମନେ ହେଉଛି, କୌଣସି ଗୋଟେ ରିଆକ୍ସନ୍ ଯୋଗୁଁ ତାଙ୍କର ଏଣ୍ଟାୟାର ବଡିଟା ଷ୍ଟୋନ୍ ହେଇଯାଇଛି। ସେଇଟା ହିଁ ପ୍ରଥମେ ଆମକୁ ବୁଝିବାର ଭୁଲ ହେଇଯାଇଛି।
But how is this possible?
Possible ତ ନୁହେଁ, କିନ୍ତୁ ସେଇଟା ହେଇଛି। ତେବେ ମୁଁ ଏବେ ସବୁଯାକ ଟେଷ୍ଟ କରୁଛି। ଆଶା କରୁଛି ମୁଁ ବୁଝିପାରିବି ଯେ କ'ଣ କାରଣ ପାଇଁ ଏସବୁ ଘଟିଲା। ତେବେ ଏଇଟା ମୁଁ କହିପାରୁଛି ଯେ ସେ ବଞ୍ଚିଛନ୍ତି।
ମିତୁଲ ତ କୋମାରେ ରହିବା କଥା, ସେ ତ କେବେ ବି ସ୍ୱାଭାବିକ ଜୀବନକୁ ଫେରିବା କଥା ନୁହେଁ। କିନ୍ତୁ ଏ ଝିଅର ନାଁ ତ ମିତୁଲ ପାତ୍ର। ସେ ବାରମ୍ବାର ଏମିତି କିଛି କରିছে ଯୋଉଟା ହବାର କଥା ନଥିଲା। ମିତୁଲ ସତକୁ ସତ ଫେରି ଆସିବନି ତ? ସେ ସ୍ୱାଭାବିକ ହେଇଯିବନି ତ?
ଠାକୁରେ, ଝିଅଟାକୁ ତମେ ରକ୍ଷା କର ଠାକୁରେ, ଆମକୁ ଆଉ ଏତେ କଷ୍ଟ ଦିଅନି, ଆଉ ସହିପାରୁନୁ ଆମେ।
ଏଇ ତ ରକି ଭାଇ ଆସିଲେଣି।
ରକି, ରକି, ଡାକ୍ତର ବାବୁ କଣ କହିଲେ?
କଣ କହିଲେ?
ଏଇ କହ ନା, ମିତୁଲ ବଞ୍ଚିଛି ତ?
ଚୁପ୍ ହେଇକି କାହିଁକି ଅଛୁ, କହ।
ହଁ, ମିତୁଲ ବଞ୍ଚିଛି, ବଞ୍ଚିଛି ମିତୁଲ।
ରକି, ରକି।
କ'ଣ ହେଲା? ମିତୁଲ ବଞ୍ଚିଛି ଏଇ ଖବରଟା ପାଇ ରକି ବ୍ୟସ୍ତ ହେଇକି ଚାଲିଗଲା କାହିଁକି? ଛାଡ଼, ଏବେ ଏସବୁ କଥା ଭାବି କିଛି ଲାଭ ବି ନାହିଁ। ମା, ଜେଜେମା, ଚାଲ ଭିତରେ ଯାଇକି ଦେଖିବା ଥରେ। ଆସ।
ଚାଲ ଚାଲ। ଡାକ୍ତର ବାବୁ, ମିତୁଲ ତ ଇଣ୍ଟରନାଲି ରେସ୍ପନ୍ସ କରୁଛନ୍ତି, କିନ୍ତୁ ଫିଜିକାଲି କ'ଣ ପାଇଁ ରେସ୍ପନ୍ସ କରୁନାହାନ୍ତି କୁହନ୍ତୁ ତ?
ହଁ, ସେଇଟା ତ ଭୟର କଥା।
ଏ ପିଙ୍କି, ପିଙ୍କି, ମିତୁଲ ଠିକ ହେଇଯିବେ ତ? ଆଉ ଥରେ କଥା କହିବେ ତ? କିରେ, କହିବେ ତ? ପୁଣି ପୁଣି ଉଠି ବସିବେ ନା?
ମିତୁଲଙ୍କର ଯେ କ'ଣ ହେଇଛି ସେଇଟା ମୁଁ ତମକୁ କେମିତି ବୁଝେଇବି ଇନ୍ଦ୍ର ଭାଇ?
କିରେ, ଚୁପ୍ ହେଇ ଅଛୁ କାହିଁକି, କହ। ଛାଡ଼। ଡକ୍ଟର, ଆପଣ କୁହନ୍ତୁ, ସେ ଠିକ ଅଛନ୍ତି ତ?
ଦେଖନ୍ତୁ, ମୋର ଆଉ ଗୋଟେ ଆଶଙ୍କା ହେଉଛି।
ପିଙ୍କି, ମିତୁଲ ଏବେ ଠିକ ଅଛନ୍ତି ତ?
କିରେ?
ଆଶଙ୍କା? କି ଆଶଙ୍କା?
ଦେଖନ୍ତୁ ଇନ୍ଦ୍ରବାବୁ, ଆପଣଙ୍କ ୱାଇଫ୍ ଇଣ୍ଟରନାଲି ରେସ୍ପନ୍ସ କରୁଛନ୍ତି, ମାନେ ତାଙ୍କର ହାର୍ଟବିଟ୍, ପଲ୍ସ ସବୁ ନର୍ମାଲ ଅଛି। ଆପଣ ତ ନିଜେ ହିଁ ଦେଖିଲେ, ଆମେ ସବୁ ପ୍ରକାର ଚେଷ୍ଟା କଲୁ, କିନ୍ତୁ ସେ ଫିଜିକାଲି ରେସ୍ପନ୍ସ କରୁନାହାନ୍ତି। ଆଉ ରେସ୍ପନ୍ସ ନ କରିବାର ମାନେଟା କିନ୍ତୁ
କ'ଣ ମାନେ?
ତାର ଏଇ ଗୋଟିଏ ମାନେ, ସେ ଡିପ୍ କୋମାକୁ ଚାଲି ଯାଇଛନ୍ତି।
ଡିପ୍ କୋମା?
ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର?
ହଁ, ମୁଁ ଠିକ୍ କହୁଛି। ସିଏ ହୁଏତ ସବୁ ଶୁଣିପାରୁଛନ୍ତି, ସବୁ ବୁଝିପାରୁଛନ୍ତି, କିନ୍ତୁ ରିଆକ୍ଟ କରିପାରୁନାହାନ୍ତି। ମାନେ ସେ ଏମିତି କଣ୍ଡିସନରେ ପହଞ୍ଚି ଯାଇଛନ୍ତି, ସେଠୁ କେବେ ବି କେହି ରିଆକ୍ଟ କରିପାରନ୍ତି ନାହିଁ। ମାନେ ଏମିତି ବଞ୍ଚି ରହିବା ଅପେକ୍ଷା
ନା ନା ଡକ୍ଟର, ଆପଣ ଭୁଲ କରୁଛନ୍ତି। ଆପଣ ପୁଣି ଥରେ ଭୁଲ କରୁଛନ୍ତି। ଆପଣ କହିଥିଲେ ମିତୁଲ ବଞ୍ଚି ନାହାନ୍ତି, କିନ୍ତୁ ସେ ତ ବଞ୍ଚିଛନ୍ତି। ଏବେ କହୁଛନ୍ତି ସେ ଏମିତି ହିଁ ରହିବେ, କୌଣସି ଦିନ କହିପାରିବେନି, ଉଠିପାରିବେନି। ଆପଣ ଭୁଲ କରୁଛନ୍ତି। ପିଙ୍କି, ଏ ପିଙ୍କି, ତୁ ଡାକ୍ତର ନା? ଏଠିକା ତୁ ତ କହିଥିଲୁ ସେ ବଞ୍ଚିଛନ୍ତି। ହଁ, ଭଲ କରି ଦେଖ, ଭଲ କରି ଦେଖ ନା, ମିତୁଲ ବଞ୍ଚିଛନ୍ତି କି ନାହିଁ ଭଲ କରି ଦେଖ ନା, ତୁ ତ କହିଥିଲୁ।
ଏଇଟା ସତ ହେଇଥିଲେ ମୁଁ ସବୁଠୁ ବେଶୀ ଖୁସି ହେଇଥାନ୍ତି ଇନ୍ଦ୍ର ଭାଇ, କିନ୍ତୁ ମିତୁଲ ତ ଏକ୍ସଟର୍ନାଲି କିଛି ରେସ୍ପନ୍ସ ହିଁ କରୁନାହାନ୍ତି। ଡକ୍ଟର ଠିକ କଥା କହୁଛନ୍ତି ଇନ୍ଦ୍ର ଭାଇ।
ତୋର ସବୁ ନେଗେଟିଭ କଥା କାହିଁକି ଠିକ ବୋଲି ଲାଗେ କହିଲୁ? ସେ ତ ଆଗରୁ କହିଥିଲେ ମିତୁଲ ମରିସାରିଛନ୍ତି। ସେତେବେଳେ ତୁ ବି କହିଲୁ, ତାପରେ ନିଜେ ହାତ ଧରି ନେଇ ଆସିଲୁ ତାଙ୍କୁ ଏଠିକି। ଆଉ ଏବେ ସେ କହୁଛନ୍ତି ସେ ନା କ'ଣ ଡିପ୍ କୋମାକୁ ଚାଲି ଯାଇଛନ୍ତି। ଆଉ ଏବେ ସେଇ କଥା ତୁ ବି କହୁଛୁ।
କାହିଁକି କହୁଛୁ? ପଜିଟିଭ କଥା କହିବାକୁ ଭଲ ଲାଗେନି? କହୁ ତ ନାହିଁ ଜମା। ଭାଇ, ମିତୁଲ ଭଲ ହେଇଯିବେ, ମିତୁଲ ଉଠି ବସିବେ, କଥା କହିବେ।
ଇନ୍ଦ୍ର ଭାଇ, ମୁଁ ତ ଏଇଟା ହିଁ କହିବାକୁ ଚାହୁଁଛି, କିନ୍ତୁ ପାରୁନି। ଆଗ ଥରକୁ ମୋର ଭୁଲ ହେଇଯାଇଥିଲା, କିନ୍ତୁ ଏଇଥର ଆଉ ଭୁଲ ହଉନି। ମୁଁ ତ ବହୁତ ପ୍ରକାରର ଚେଷ୍ଟା କଲି, କୁହ ତ। କେତେ ପରୀକ୍ଷା ନିରୀକ୍ଷା କରାହେଲା, କିନ୍ତୁ ମିତୁଲ ତ ଏକ୍ସଟର୍ନାଲ ରେସ୍ପନ୍ସ କରୁନାହାନ୍ତି। ଆଉ ୟା ପରେ ଯେ ସେ ରେସ୍ପନ୍ସ କରିବେ, ଏମିତି ଆଶା ମୁଁ ତମକୁ ଦେଇପାରୁନି।
ଇନ୍ଦ୍ରବାବୁ, ମୁଁ ଆପଣଙ୍କ ମନର ଅବସ୍ଥା ବୁଝିପାରୁଛି। ଦେଖନ୍ତୁ, ବେଳେବେଳେ ମିରାକଲ ବି ଘଟିଯାଇପାରେ। ସେ ମୃତ୍ୟୁ ମୁହଁରୁ ଫେରି ଆସିଛନ୍ତି ମାନେ, ତାପରେ କୋମାକୁ ଚାଲି ଯାଇଛନ୍ତି ମାନେ, ସେଥିରୁ ଆଉ ଫେରି ଆସିବା ସମ୍ଭବ ହେବନି।
ଇଏ ଆପଣ କିଭଳିଆ କଥା କହୁଛନ୍ତି ଡକ୍ଟର? ଏଇ ଅବସ୍ଥାରେ ଯୋଉ ଝିଅଟା ଲଗାତାର ବିଛଣାରେ ଶୋଇ ଲଢ଼େଇ କରି ଚାଲିଛି, ସେ ଏଇଭଳି ଭାବେ ତାର ସାରା ଜୀବନ କଟେଇବ? ନା ନା, ଏଇଟା କଣ ହେଇପାରିବ ନା କଣ? କେବେ କେବେ ବି ହେଇପାରିବନି। ଆପଣ ପ୍ଲିଜ ଆଉ ଥରେ ଚେକ୍ କରନ୍ତୁ। ସିଏ ପୁଣି ଟ୍ରାଏ କରିବ, ସେ ପୁଣି ଚେଷ୍ଟା କରିବ ସ୍ୱାଭାବିକ ଜୀବନକୁ ଫେରି ଆସିବାକୁ। ପ୍ଲିଜ ଡକ୍ଟର, ଆପଣ ଆଉ ଥରେ ଚେଷ୍ଟା କରନ୍ତୁ। ଦେଖନ୍ତୁ ଆମ ଝିଅଟାକୁ, ଆପଣ ପ୍ଲିଜ ଆଉ ଥରେ ଦେଖନ୍ତୁ please।
I am sorry Mister Mohanty, Mitul ହୁଏତ ଆଉ କୌଣସି ଦିନ ମୁଭ୍ କରିପାରିବେନି। ଆପଣ ସତ୍ୟଟାକୁ ମାନି ନିଅନ୍ତୁ ଇନ୍ଦ୍ରବାବୁ।
ନା, ମୁଁ ମାନିବିନି। ମୁଁ କଦାପି ଏକଥାକୁ ମାନିପାରିବିନି। ମିତୁଲ, ମିତୁଲ, ଆପଣ ତ ସବୁ ଶୁଣିପାରୁଛନ୍ତି। ହଁ, କୁହନ୍ତୁ, ଏଇଟା ମୋ ପକ୍ଷରେ ମାନିବା କେତେ ସମ୍ଭବ? ମିତୁଲ, କୁହନ୍ତୁ ନା। ଆପଣ ମୋ ମିତୁଲ ପାତ୍ରଙ୍କୁ ଚିହ୍ନି ନାହାନ୍ତି। ମୋ ମିତୁଲ ପାତ୍ର ଫାଇଟର, ପାତ୍ର ବଂଶର ସ୍ୱାଧୀନ ରାଣୀ ମିତୁଲ ପାତ୍ର। ଯମ ପାଖକୁ ଯାଇ ଅଣ୍ଟାରେ ଲୁଗା ଭିଡ଼ିକି ଝଗଡ଼ା କରିପାରିବେ ସେ। ସେଠି ଯାଇକି ହୁଏତ କହୁଥିବେ, କଣ ମଜାକ ଲାଗୁଛି? ଘରେ ମୋର ଗୁଗଲି ଅଛି, ଇନ୍ଦ୍ରବାବୁ ଅଛନ୍ତି, ତାଙ୍କୁ କିଏ ସମ୍ଭାଳିବ? ଆପଣ? ହଁ, ଏବେ ଫେରେଇ ଦିଅନ୍ତୁ ଏବେ, ନହେଲେ ଏମିତି ମିରାକିଲ ଘଟି ନଥାନ୍ତା ଡକ୍ଟର। ମୋ ମିତୁଲ ଫେରିବେ, ମୋ ପାଖକୁ ଆସିବେ, ମତେ ଚିତ୍କାର କରିକି ଇନ୍ଦ୍ରବାବୁ ବୋଲି ଡାକିବେ। ରାତିରେ ଡେରିରେ ଫେରିଲେ ଗାଳି କରିବେ, ଖାଇବା ଦେଇ ପାଖରେ ବସିବେ, ଜ୍ୱର ହେଲେ ପାଣି ପଟି ଦେବେ, ସିଗାରେଟ ଲୁଚେଇକି ରଖିବେ, କୌଣସି ଝିଅ ମୋ ଆଡ଼କୁ ଚାହିଁଲେ ତା ଆଖି ତାଡ଼ିଦେବେ। ମିତୁଲ, ମୁଁ ଠିକ କଥା କହୁଛି ତ? କୁହନ୍ତୁ। କଣ ହେଲା, ତମେ ଚୁପ୍ ହେଇ ଅଛ କାହିଁକି? କୁହ, ମୁଁ ଭୁଲ କହିଛି?
ଏଇ ଶୁଣ, ପ୍ଲିଜ ତମେ ଇନ୍ଦ୍ର ଭାଇଙ୍କୁ ଶାନ୍ତ କରାଅ। ଇନ୍ଦ୍ର ଭାଇଙ୍କର ଏଇ ଅବସ୍ଥା ମୁଁ ଦେଖିପାରୁନି।
ପିଙ୍କି, ମୁଁ ତାକୁ କ'ଣ କହିବି କହିଲ? ମୁଁ ତ ନିଜେ ନିରୁପାୟ। ମିତୁଲ ପରି ଏମିତି ଗୋଟେ ଭଲ ଝିଅଟେ ଜୀବନ ସାରା ଏମିତି ବିଛଣାରେ ଆଖି ବନ୍ଦ କରିକି ପଡ଼ି ରହିବ, ଏଇଟା ତ ମୁଁ ବି ମାନିପାରୁନି। ଇନ୍ଦ୍ର, ଇନ୍ଦ୍ର, ଦେଖ, ବିଶ୍ୱାସ କର, ମୁଁ ବି ମାନିପାରୁନି।
ମିତୁଲ ପରି ଜଣେ ପର ଉପକାରୀ ଝିଅ ଏମିତି ବଞ୍ଚି ରହିବ? କିନ୍ତୁ
ତମେମାନେ ପାରିବନି, ତମେମାନେ କେହି ବୁଝିବାକୁ ଚାହୁଁନ। ଛାଡ଼, ମୁଁ କହୁଛି ମିତୁଲକୁ ମୁଁ ନିଶ୍ଚୟ ଫେରେଇ ଆଣିବି, ସ୍ୱାଭାବିକ ଜୀବନକୁ ଫେରେଇ ଆଣିବି ମୁଁ କହୁଛି। ମିତୁଲ, ମିତୁଲ, ଆପଣ ମୋ କଥା ଶୁଣିପାରୁଛନ୍ତି? ମିତୁଲ, ଦେଖନ୍ତୁ, ମୁଁ ଯେତେବେଳେ ଏକା ଥିଲି, କିନ୍ତୁ ଆପଣ ଆସିବା ପରଠୁ ମୋ ଜୀବନର ସବୁ ଶୈଳୀ, ସବୁ ଗତିବିଧି ବଦଳି ଯାଇଛି। ମୋର ଏ ଅଭ୍ୟାସକୁ ଆଉ ବଦଳେଇ ପାରିବିନି, ଆଉ ବଦଳେଇ ପାରିବିନି ମିତୁଲ। ଏ ଝଗଡ଼ା ଗୁଡ଼ାକ ମୋର ଆପଣାର ହେଇଯାଇଛି ମିତୁଲ। ଆପଣ ଜାଣିଛନ୍ତି, ମୁଁ ଜାଣିଶୁଣି ଜୋତାଟା ଜାଗାରେ ରଖେନି, ଅଫିସର ଜାମା ପ୍ୟାଣ୍ଟ ପିନ୍ଧି ଖଟରେ ବସି ପଡ଼େ, ଯେମିତି ଆପଣ ମୋ ସାଥିରେ ଝଗଡ଼ା କରିବେ। ମିତୁଲ, ମୁଁ ପାରୁନି ଏମିତି ଏକା ଏକା ରହିବାକୁ, ମୁଁ ସହିପାରୁନି ମିତୁଲ, ମୋତେ କ୍ଳାନ୍ତ ଲାଗୁଛି। ଆପଣ ତ ଜାଣନ୍ତି ମୁଁ ବେଶୀ କଥା କହିବାକୁ ଭଲ ପାଏନି। କଥା କହିବାର କାମ ଆପଣଙ୍କର ସବୁବେଳେ। ଆପଣ ବକ୍ତା, ମୁଁ ଶ୍ରୋତା, ସେମିତି ତ ହେଇ ଆସିଛି। ସବୁବେଳେ ଆପଣ ବକ୍ ବକ୍ କରି ଆସିଛନ୍ତି, ବକ୍ ବକ୍ ହେଇ ମୋ ମୁଣ୍ଡଟାକୁ ଗରମ କରିଦିଅନ୍ତି। ମୁଁ ଏତେ ସବୁ କହୁଛି, ଆପଣ ଚୁପ୍ ହେଇ ଅଛନ୍ତି କାହିଁକି? ପଦେ କଥା କୁହନ୍ତୁ, କୁହନ୍ତୁ, ପଦେ କଥା କୁହନ୍ତୁ ନା, ଗୋଟିଏ ଥର ପଦେ କଥା କୁହନ୍ତୁ ନା ମିତୁଲ, କୁହନ୍ତୁ ନା।
ମୋ ନାତିର କଷ୍ଟ ମୁଁ ଆଉ ସହିପାରୁନି। ଇନ୍ଦ୍ର, ଇନ୍ଦ୍ର, ତୁ ଏମିତି କାହିଁକି ହଉଛୁ? ଟିକେ ଶାନ୍ତ ହେଇଯା। ମିତୁଲ ଏମିତି ଭାବେ ପଡ଼ିଛି, ଏମିତି ଅବସ୍ଥାରେ ତା ଭିତରେ ତୁ ଯଦି ଏମିତି ହବୁ, ତେବେ ଆମେ କେମିତି ବଞ୍ଚିବୁ କହିଲୁ ଦେଖି।
ଜେଜେମା, ମୁଁ ଏକଦମ ଠିକ ଅଛି, ଏକଦମ ଠିକ ଅଛି ମୁଁ। କିନ୍ତୁ ଏ ସିଚୁଏସନକୁ ମୁଁ କଦାପି ମାନି ନେବିନି। ମିତୁଲକୁ ଯେତେବେଳେ ମୁଁ ଚିତା ପାଖରୁ ଫେରି ଆଣିଛି, ମୁଁ ତାଙ୍କୁ ନିଶ୍ଚୟ ସୁସ୍ଥ କରି ଛିଡ଼ା କରେଇବି। ସାରା ଦୁନିଆ ମୋ ବିରୁଦ୍ଧରେ କହିପାରେ, ମିତୁଲ ଆଉ ଉଠି ଛିଡ଼ା ହେଇପାରିବେନି, କିନ୍ତୁ ମୁଁ ମାନିବିନି, ମୁଁ କଦାପି ମାନିବିନି। ସମସ୍ତେ କହିପାରନ୍ତି ମିତୁଲ ଆଉ ଉଠିବେନି, କଥା କହିବେନି, ଆଖି ଖୋଲି ଚାହିଁବେନି, କିନ୍ତୁ ନା, ହଜାରେ ମେଡିକାଲ ରିଜନ ଦେଲେ ବି ମୁଁ ମାନିବିନି।
ପିଙ୍କି, ପିଙ୍କି, କାନ୍ଦନି। ଆରେ ମୁଁ ତମକୁ କହୁଛି, ତମେ କାନ୍ଦନି। ଦେଖ, ତମେ ହୁଏତ ଭାବୁଛ ଯେ ମିତୁଲ ସ୍ୱାଭାବିକ ହେବେନି, କିନ୍ତୁ ଦେଖ, ଭଲ କରି ଦେଖ, ଇନ୍ଦ୍ର କେମିତି ମିତୁଲକୁ ଡାକୁଛି। ଆଚ୍ଛା, ମିତୁଲକୁ ଇନ୍ଦ୍ର ବହୁତ ଭଲ ପାଏ, କୁହ ନା, ଭଲ ପାଏ ନା? ଗୋଟେ କଥା କହିଲେ ମତେ, ଯଦି ଭଲ ପାଇବାର ମଣିଷ ଏମିତି କାହାକୁ ଡାକେ, ତେବେ ସେ କଣ ଚୁପ୍ ହେଇକି ରହିପାରିବ? ପାରିବନି। ପିଙ୍କି, ଭଲ ପାଇବାର ଶକ୍ତି ବହୁତ। ହଁ, ଏଥିରେ ଏଇ ତମର ସବୁ ସାଇନ୍ସ ସବୁ ଫେଲ୍। ତମେ ଦେଖିବ, ମୋ ମନ କହୁଛି ମିତୁଲ ଉଠିବେ, ମିତୁଲ ଭଲ ହେଇଯିବେ, ଭଲ ହେଇଯିବେ ମିତୁଲ, ଦେଖିବ, ଦେଖିବ।
ତମେ ଏତେ ବିଶ୍ୱାସରେ କେମିତି କହୁଛ କହିଲ?
ଏଇ ଯୋଉ ମୋ ଭଉଣୀଟା ଏଠି ଶୋଇଛି ନା, ଏଇ ଯୋଉ ଝିଅଟା, ଇଏ ମତେ ଗୋଟେ କଥା କହିଥିଲେ, ପୃଥିବୀ ଭିତରେ ଭଲ ପାଇବାର ଶକ୍ତି ସବୁଠୁ ଅଧିକ, ତା ଆଗରେ ସବୁ କିଛି ତୁଚ୍ଛ ହେଇଯାଏ, ସବୁ କିଛି। ସେ ଭଲ ହେଇଯିବେ, ଦେଖିବ, ମୋ ମନ କହୁଛି ଭଲ ହେଇଯିବେ, ଭଲ ହେଇଯିବେ ମିତୁଲ, ଭଲ ହେଇଯିବେ।
ମିତୁଲ, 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 ମୁଁ ଆପଣଙ୍କୁ ଡାକୁଛି। ଦେଖନ୍ତୁ, ଏମିତି ବୋକିଙ୍କ ପରି ଚୁପ୍ ହେଇକି ରହିଲେ ମୋ ମୁଣ୍ଡଟା ଗରମ ହେଇଯାଏ। ଆପଣ ଏ କଥା ଭଲ ଭାବରେ ଜାଣିଛନ୍ତି। ମୋ କଥାର ଉତ୍ତର ଦେବେ ଆପଣ। କଣ ହେଲା, ଉତ୍ତର ଦଉନାହାନ୍ତି କାହିଁକି? ମତେ ଇରିଟେଟ୍ ଲାଗୁଛି।
ଏ ଯୋଉ ଏତେ ବଡ଼ ବଡ଼ କଥା କୁହନ୍ତି ଆପଣ, ଆପଣ ଭଲ ପାଉଥିବା ମଣିଷକୁ ଛାଡ଼ି ଯାଇ ପାରନ୍ତିନି, ତାହେଲେ ଯିଏ ଭଲ ପାଏ ତାଙ୍କୁ ଛାଡ଼ି ଯିବେ କେମିତି? ହଁ, ଓ ଆଚ୍ଛା, ବୁଝିପାରୁଛି। ମୁଁ କହିନି ବୋଲି ତ, କହିନି ବୋଲି ବୁଝିନାହାନ୍ତି କେବେ? ଆପଣ ଜାଣିନାହାନ୍ତି ମୁଁ ଆପଣଙ୍କୁ କେତେ ଭଲ ପାଏ।